ରୋହିତ, ଜଲ୍ଦି କର। ଆରେ, କିଏ ଯଦି ନିଦରୁ ଉଠିଯିବେ, ପୁଣି ଆମକୁ ଖୋଜିବେ।
ଓହୋ ମାମା, କ'ଣ ଜଲ୍ଦି କର ଜଲ୍ଦି କର, ଖୋଲୁଛି ତ, ପୁଣି କ'ଣ ଜଲ୍ଦି?
ଓହୋ ରୋହିତ, ତମେ ତମ କାମ କର, ଜଲ୍ଦି କର।
ଉର୍ମି, ସେ ବ୍ୟାଗ ଭିତରୁ ଫୋନଟା ବାହାର କର, ନହେଲେ ପୋଲିସ ଯଦି ସେ ଫୋନକୁ ଖୋଜି ଖୋଜି ଏଇଠି ପହଞ୍ଚିବ ତାହେଲେ?
ଷ୍ଟପ୍ ଇଟ୍ ଉର୍ମି। ଆରେ ତମେ ମୋବାଇଲଟାକୁ ଏମିତି ଫେଙ୍ଗୁଛ ଯେମିତି ସତରେ ଭୂମି ଭାଉଜ।
ମୋର ତ ଇଚ୍ଛା ହଉଛି ସମସ୍ତଙ୍କୁ ମର୍ଡର କରିଦେବା ପାଇଁ।
ଠିକ ଅଛି, ଠିକ ଅଛି, ଏବେ ସେ ବ୍ୟାଗଟା ଦିଅ ମତେ। ଓ thank ଗଡ୍, ଟଙ୍କା ସବୁ ସେଫ୍ ରହିଗଲା, ଆଉ କିଛି ଟେନସନ୍ ନାହିଁ।
ଆରେ ଟେନସନ୍ ନାହିଁ କେମିତି? ହଁ, ପ୍ରଥମରୁ ତ ସେ ଭୂମି ଆମ ପଛରେ ପଡ଼ିଥିଲା, ଆଉ ଏବେ ତାରା ଭାଉଜ ତା ସହିତ ମିଶିଗଲେଣି, ଆଉ ମେଘା ବି ତାଙ୍କ ପଟକୁ ପଳେଇଗଲାଣି। ମତେ ତ ଭାରି ଡର ଲାଗୁଛି, ପୁରା ପରିବାର ଏବେ ଆମ ପଛରେ ପଡ଼ିଲାଣି, ଆମେ ଆଉ ତିଷ୍ଠି ରହିପାରିବାନି। ହଁ, ଆଉ ତ ସବୁଠୁ ବଡ଼ କଥା ହେଲା ସେ ଗୁଣ୍ଡାମାନେ ଯଦି ସତ କଥା କହିଦେଲେ ଆମେ ତ ତିନି ପଞ୍ଜିରୁ ଗଲେ।
ମାମା, ସେମିତି କିଛି ହବନି, ବ୍ୟସ୍ତ କାହିଁକି ହଉଛ? ବ୍ୟସ୍ତ ହବା କିଛି ଦରକାର ନାହିଁ।
ଆରେ କିଛି ହବନି କେମିତି? ସେ ଗୁଣ୍ଡାମାନଙ୍କୁ କି ବିଶ୍ୱାସ?
ମାମା, ସେମାନଙ୍କ ମୁହଁ ବନ୍ଦ ରଖିବା ପାଇଁ ତାଙ୍କୁ ମୁଁ ଯଥେଷ୍ଟ ଟଙ୍କା ଦେଇଛି, ସେମାନେ ଆମ ନାଁରେ କିଛି କହିବେନି।
ଥରେ ଖାଲି କୋର୍ଟରେ ଜୟ ଭାଇଙ୍କର କେସ୍ଟା ଶୁଣାଣି ହେଇଯାଉ ଆଉ ତାଙ୍କୁ ଜେଲ୍ ହେଇଯାଉ, ତାପରେ ସେ ତାରା ମାଇ ଆଉ ମେଘାଙ୍କ କଥା କେମିତି ହ୍ୟାଣ୍ଡେଲ ହବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ହଉ ହଉ, ଚାଲ ଚାଲ, ଏଠୁ ଏଥର ଯିବା।
କେସ୍ ନମ୍ବର 632/11 2019, ଜୟ ପଟ୍ଟନାୟକ ଆଉ ବିଶାଖା ସାମଲ।
ମାଇ ଲର୍ଡ, ମୁଁ ମୋ ମହକିଲ ବିଶାଖା ସାମଲଙ୍କ ତରଫରୁ ଏ କେସ୍ ଲଢୁଛି। ମୁଁ ମିଷ୍ଟର ଜୟ ପଟ୍ଟନାୟକକୁ କାଠଗଡ଼ାକୁ ଆଣିବା ପାଇଁ ଅନୁମତି ଚାହୁଁଛି।
ଅନୁମତି ଦିଆଗଲା।
ପବିତ୍ର ଗୀତା ଉପରେ ହାତ ରଖି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ମୁଁ ଜୟ ପଟ୍ଟନାୟକ ପବିତ୍ର ଗୀତା ଉପରେ ହାତ ରଖି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
May I proceed, my lord?
Yes, proceed.
Thank you, my lord. ଏ ଯେଉଁ ବ୍ୟକ୍ତି କାଠଗଡ଼ାରେ ଠିଆ ହେଇଛନ୍ତି, ଏ ହେଉଛନ୍ତି ସହରର ବିଶିଷ୍ଟ ଶିଳ୍ପପତି ଲଳିତ ପଟ୍ଟନାୟକଙ୍କ ସୁପୁତ୍ର Jay Patnaik. But my lord, Jay Patnaik ଭଳି ବ୍ୟକ୍ତିଙ୍କୁ ସୁପୁତ୍ର କହିବା ଅର୍ଥ ନାରୀ ସମାଜ ପ୍ରତି ଅପମାନ କରିବା ସହିତ ସମାନ। ଜୟ ପଟ୍ଟନାୟକ ଏମିତି ଜଣେ ମଣିଷ, ତାଙ୍କ ପାଖରେ ନାରୀ ପ୍ରତି ମାନ, ମର୍ଯ୍ୟାଦା, ଇଜ୍ଜତ କିଛି ବି ନାହିଁ। ଏମିତି ଗୋଟେ ମଣିଷକୁ ମୁଁ ତ କହିବି ସମାଜର ଗୋଟେ କଳଙ୍କ ବୋଲି।
ମାଇ ଲର୍ଡ, ମୋ ମହକିଲ ବର୍ତ୍ତମାନ ସୁଦ୍ଧା ଦୋଷୀ ବୋଲି ପ୍ରମାଣିତ ହୋଇନାହାନ୍ତି। ତେଣୁ ପ୍ରତିପକ୍ଷ ଓକିଲ ମୋ ମହକିଲଙ୍କୁ ଏମିତି ଶବ୍ଦ ବ୍ୟବହାର କରି ଅଦାଲତରେ ଅବମାନନା କରୁଛନ୍ତି।
Objection sustained.
Thank you, my lord.
Sorry my lord, କାହାକୁ ଅପମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଯିଏ ଜଣେ ନାରୀକୁ ଅସମ୍ମାନ କରିଛି ତାକୁ ଏ ଅଦାଲତରେ କେମିତି ସମ୍ମାନ ଦିଆଯାଇପାରିବ? ମୁଁ ତ କହିବି ସେମିତି ଜଣେ ଲୋକକୁ ଦଣ୍ଡ ଦିଆଯିବା ଉଚିତ। ମାଇ ଲର୍ଡ, ଜୟ ପଟ୍ଟନାୟକ ମୋ ମହକିଲଙ୍କ ଇଜ୍ଜତ ସହିତ ଖେଳିଛନ୍ତି, ଯାହା କୌଣସି ରେପ୍ ଠୁ ବି କମ୍ ନୁହେଁ।
ଏସବୁ ମିଛ କଥା ମାଇ ଲର୍ଡ, ଏସବୁ ମନଗଢ଼ା କଥା। ମତେ ଫସେଇବା ପାଇଁ, ମତେ ବଦନାମ କରିବା ପାଇଁ ଗୋଟେ ଗୋଟେ ଚକ୍ରାନ୍ତ।
ଏ ଫଟୋ, ଏ ଖବର, ଏ ଯାହା ସବୁ ଓଡ଼ିଶା ଦେଖୁଛି, ଏହା ସବୁ କ'ଣ ମିଛ?
ୟେସ୍, ମିଛ।
କେମିତି ପ୍ରୁଭ୍ କରିବେ? ଏ ଫଟୋ ଫଟୋସପ୍ରେ ଏଡିଟ୍ ହେଇନି ମିଷ୍ଟର ଜୟ ପଟ୍ଟନାୟକ। ଏ ହେଉଛି ମୋ ମହକିଲ ଆଉ ଆପଣଙ୍କର ଅରିଜିନାଲ ଫଟୋ। ଏ ଫଟୋ କହୁଛି ଆପଣ ମୋ ମହକିଲଙ୍କ ସହିତ ଏସବୁ କରିବା ପାଇଁ ବାଧ୍ୟ କରିଛନ୍ତି। That's all.
My lord, ମୁଁ ପିଟିସନର ବିଶାଖା ସାମଲଙ୍କୁ ୱିଟନେସ୍ ବକ୍ସ ଆସିବା ପାଇଁ ଅନୁମତି ଚାହୁଁଛି।
ଅନୁମତି ଦିଆଗଲା।
ଗୀତା ଛୁଇଁ ଶପଥ କରନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ଆଚ୍ଛା ବିଶାଖା ମ୍ୟାଡ଼ାମ, ସେଦିନ ଆପଣଙ୍କ ସହିତ କ'ଣ ସବୁ ଘଟିଥିଲା?
ହଜୁର, ସେଦିନ ରାସ୍ତାରେ ମୋତେ କିଛି ଗୁଣ୍ଡା ଗୋଡ଼େଇଥିଲେ, ଆଉ ମୁଁ ସେମାନଙ୍କଠୁ ମୋ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲି। ସେତିକି ବେଳେ ଜୟ ବାବୁଙ୍କ ସହ ମୋର ଭେଟ ହେଲା। ସେ ମୋତେ ସେ ଗୁଣ୍ଡାମାନଙ୍କଠୁ ରକ୍ଷା କଲେ, ଆଉ ସେତେବେଳେ ମୋତେ ଲାଗିଲା କି ସାକ୍ଷାତ ଦେବତା ମୋ ପାଇଁ ଆସିଛନ୍ତି। ସେଥିପାଇଁ ସେ ଯାହା କହିଲେ ମୁଁ ତାଙ୍କ କଥା ସବୁ ମାନିଲି। ତାଙ୍କ ସାଙ୍ଗରେ ତାଙ୍କ ଅଫିସକୁ ଚାଲିଗଲି।
ମ୍ୟାଡ଼ାମ, ଆପଣ ଜଣେ ଝିଅ, କେମିତି ଆପଣ ଅଜଣା ଲୋକର କଥା ମାନିଗଲେ ଆଉ ତାଙ୍କ ସହିତ ଅଜଣା ଜାଗାକୁ ଚାଲିଗଲେ? ଏଇଟା ଆପଣଙ୍କ ସରଳତା ଥିଲା ନା ଚତୁରତା?
ଆପଣ ମୋତେ ଭୁଲ ବୁଝୁଛନ୍ତି। ସେଦିନ ମୋ ଶାଢ଼ୀ ପୁରାପୁରି ଓଦା ହେଇଯାଇଥିଲା, ମୋ ପାଖେ ଆଉ କୌଣସି ରାସ୍ତା ନଥିଲା, ଆଉ ମୁଁ ତ ଏ ସହରରେ ପୁରାପୁରି ନୂଆ, ଆଶ୍ରୟ ନେବାକୁ କୌଣସି ବି ଜାଗା ନଥିଲା। ମୁଁ ବାଧ୍ୟ ହୋଇ ତାଙ୍କ ସାଙ୍ଗେ ଚାଲିଗଲି। ହେଲେ ମୁଁ ଜାଣିନଥିଲି ଜଣେ ଦେବତାଙ୍କ ଭିତରେ ବି ଜଣେ ରାକ୍ଷସ ଲୁଚିକି ଥିବ ବୋଲି। ଜଜ୍ ସାହେବ, ଜଜ୍ ସାହେବ, ମୋ ଇଜ୍ଜତ ତ ଯାଇସାରିଛି, ହେଲେ ଏଭଳିଆ ଅମଣିଷକୁ ଆପଣ ଦଣ୍ଡ ଦିଅନ୍ତୁ ଜଜ୍ ସାହେବ। ଏମିତି ଦଣ୍ଡ ଦିଅନ୍ତୁ ଯେ ସେ କେବେ ବି ଆଉ ସାହସ କରିବେନି ମୋ ଭଳି ସରଳ ନିରୀହ ଝିଅଙ୍କ ସହ ଖେଳିବାକୁ।
ଭୂମି, ତୁ ଏଥର ଯେତେ ଅଙ୍କା ବଙ୍କା ରାସ୍ତାରେ ଗଲେ ବି ତୁ ତୋ ସ୍ୱାମୀକୁ ଆଉ କେବେ ବି ବଞ୍ଚେଇ ପାରିବୁନି।
ମାଇ ଲର୍ଡ, ଇଏ ମିଛ କହୁଛି। ମୁଁ ତାକୁ ନୁହେଁ, ସେ ମତେ ଫସେଇବାକୁ ଚେଷ୍ଟା କରୁଛି।
Order, order, order.
My lord, ମୋ ଦୋସ୍ତ ଯାହା ବି କହୁଛନ୍ତି ସତ କହୁଛନ୍ତି। ଏ ଲଡ଼କି 420 ଅଛି।
କିଏ ତମେ?
ମାଇ ଲର୍ଡ, ମୁଁ ହାପି ସିଂ। ମୋର ବି ଆଜି କେସ୍ ଅଛି, ସେମ୍ ଟୁ ସେମ୍ କେସ୍।
ତାହେଲେ ତମେ ବି ଜଣେ ଆସାମୀ। ତମେ ସେମ୍ କେସ୍ରେ ଆରେଷ୍ଟ ହେଇଛ।
ବିଲକୁଲ ଜଜ୍ ସାହେବ, କିନ୍ତୁ ଏସବୁ ହେଉଛି ଗଲତ କଥା।
ଏମିତି ପୁଅମାନଙ୍କୁ ଫସେଇବା ହଉଛି ଏ ଲଡ଼କିର ପେସା।
ନାଇଁ ଜୟ ସାର୍, ଏମାନେ ସମସ୍ତେ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏମାନେ ସମସ୍ତେ ଏକା ପରି। ନିରୀହ ଝିଅ ଦେଖିଲେ ସମସ୍ତେ ରାକ୍ଷସ ପାଲଟି ଯାଆନ୍ତି।
ମାଇ ଲର୍ଡ, ଏ ଝିଅ କେତେ ସରଳ ଆଉ କେତେ ନିରୀହ ତାର ପ୍ରମାଣ ମୋ ପାଖରେ ଅଛି। ଆଉ ଏ କେମିତି ପୁଅମାନଙ୍କୁ ଫସାଏ ତା ପ୍ରମାଣ ବି ମୋ ପାଖରେ ଅଛି।
ତମର ଯାହା କହିବାର ଅଛି ୱିଟନେସ୍ ବକ୍ସ ବସି କୁହ।
ଗୀତା ଛୁଇଁ ଶପଥ କରନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି ବି କହିବିନି। ଜଜ୍ ସାହେବ, ଏ ଝିଅ ମୋତେ ସେଇ ଢଙ୍ଗରେ ଫସେଇଛି ଯେମିତି ଜୟ ପଟ୍ଟନାୟକକୁ ଫସେଇବା ପାଇଁ ଚେଷ୍ଟା କରିଛି। ଜଜ୍ ସାହେବ, ଖାଲି ମୁଁ ନୁହେଁ, ଜୟ ପଟ୍ଟନାୟକ ବି ନିର୍ଦ୍ଦୋଷ।
ଖାଲି କହିଦେଲେ ହେବନି, କୋର୍ଟକୁ ପ୍ରମାଣ ଦରକାର। କିଛି ପ୍ରମାଣ ଅଛି?
ଶ୍ୱେତା ଏପର୍ଯ୍ୟନ୍ତ ଆସିନି।
ମାଇ ଲର୍ଡ, ମୁଁ ନିର୍ଦ୍ଦୋଷ, ମୋ ପାଖରେ ପ୍ରମାଣ ଅଛି। ମୋତେ ଖାଲି କିଛି ସମୟ ଦିଅନ୍ତୁ, ମୋ ଦୋଷ ପ୍ରମାଣ ନେଇକି ଆସୁଛି।
ଓହୋ, thank ଗଡ୍, ଟଙ୍କାଟା ଠିକ୍ ଜାଗାରେ ରହିଗଲା। ଏବେ ପୁରା ରିଲାକ୍ସ।
ପୁରାପୁରି ରିଲାକ୍ସ ନୁହେଁ ରୋହିତ। ଯେ ପର୍ଯ୍ୟନ୍ତ ଜୟ ଭାଇଙ୍କୁ କୋର୍ଟରେ ସଜା ନ ଶୁଣା ହେଇଛି, ସେ ପର୍ଯ୍ୟନ୍ତ ଆମେ କେହି ବି ରିଲାକ୍ସ ହେଇପାରିବାନି।
ଆରେ don't worry, କାଲି କୋର୍ଟରେ କେସ୍ ଚାଲିବ, ତାପରେ ତାକୁ ସଜା ବି ହେଇଯିବ। I M sure ସବୁ କିଛି ତା ଏଗେନଷ୍ଟରେ ହିଁ ଯିବ। କନେଷ୍ଟବଲ ଏତେ ରାତିରେ ଫୋନ୍ କରିଛି।
ମେ ବି କିଛି ଗୋଟେ ଇନଫର୍ମେସନ୍ ଥାଇପାରେ, ତମେ ରିସିଭ୍ କର।
ରୋହିତ ସାର୍, ମୁଁ କନଷ୍ଟେବଲ ମହେଶ୍ୱର କହୁଛି।
ହଁ ଜାଣିଲି, କହ।
ସାର୍, ଜୟ ବାବୁ ଆଉ ଭୂମି ମ୍ୟାଡ଼ାମ୍ ବିଶାଖା ଏଗନେଷ୍ଟରେ ପକ୍କା ପ୍ରମାଣ ଯୋଗାଡ଼ କରି ରଖିଛନ୍ତି।
ହ୍ୱାଟ୍? ପ୍ରମାଣ?
ହଁ ସାର୍, ସେମାନେ ଥାନା ହାଜତରେ କଥା ହେଲା ବେଳେ ମୁଁ ଶୁଣିଲି।
ଆଉ ଏବେ ସେ ପ୍ରମାଣ ସବୁ ଶ୍ୱେତା ପାଖରେ ଅଛି।
ଭାଉଜ ଏବେ ଥାନା ହାଜତରେ?
ହଁ ସାର୍, ସେ ସର୍ଦ୍ଦାରଜୀ ବେଶରେ ବିଶାଖାଙ୍କୁ ତାଙ୍କ ଜାଲରେ ଫସେଇଛନ୍ତି ଆଉ ସେ ସବୁ ଘଟଣାକୁ ରେକର୍ଡ଼ିଂ କରି ସିଡି ତିଆରି କରିଛନ୍ତି କୋର୍ଟରେ ପେଶ କରିବା ପାଇଁ। ସେ ସିଡି ଏବେ ଭୂମି ମ୍ୟାଡ଼ାମଙ୍କର କେଉଁ ସାଙ୍ଗ ଶ୍ୱେତା ପାଖରେ ଅଛି, ଯେଉଁଥିରେ ବିଶାଖାର ଅସଲ ଚେହେରା ଅଛି।
ଓ ଗଡ୍!
ସାର୍, ମୋର ଇନଫର୍ମେସନ୍ ଦେବାର ଥିଲା, ଦେଇଦେଲି। ଏବେ ଆପଣ କ'ଣ କରିବେ ଚିନ୍ତା କରନ୍ତୁ। ରଖିଲି।
ରୋହିତ, କ'ଣ ହେଲା? କ'ଣ କହିଲେ ସେ?
ହସିଗଲେ।
ଓ, ଆରେ କଥାଟା ତ କ'ଣ ସେଇଟା କୁହ।
ଭୂମି ଭାଉଜ ଏବେ ବିଶାଖା ଏଗେନଷ୍ଟରେ ପ୍ରମାଣ ଯୋଗାଡ଼ କରିସାରିଛନ୍ତି। ଏବେ ସେ ସବୁ ପ୍ରମାଣ ଗୋଟେ ସିଡିରେ ଶ୍ୱେତା ପାଖରେ ଅଛି। କ'ଣ କରିବା ଏବେ? ବିଶାଖା ଯଦି ଫସିଯିବ ତାହେଲେ ତ କୋର୍ଟରେ ସେ ଆମ ନାଁ ସବୁ କହିଦେବ।
ସେ ଶ୍ୱେତାକୁ ରାସ୍ତାରୁ ହଟେଇ ଦିଅ।
କାଲି ଯେମିତି ସେ ସିଡି କୋର୍ଟରେ ନ ପହଞ୍ଚେ।
ରୋହିତ ଭାଇ, ଇଏ ଆଉ ମୋ ପିଛା କରୁନାହାନ୍ତି ତ?
ସାର୍, ମୋତେ ଲାଗୁଛି ଆଙ୍କ ପାଖରେ କିଛି ପ୍ରମାଣ ନାହିଁ।
ମୁଁ ତ ଭାବୁଛି ଏମାନେ ଜାଣି ଜାଣି ସମୟ ଗଡ଼ଉଛନ୍ତି।
ଦେଖନ୍ତୁ ଆଗକୁ କ'ଣ ହେବ, ଧୈର୍ଯ୍ୟ ଧରନ୍ତୁ।
ଶ୍ୱେତା ଆସୁନି କ'ଣ ପାଇଁ? ଏତେବେଳ ସୁଦ୍ଧା ତ ତାର ପହଞ୍ଚିଯିବା କଥା।
କ'ଣ ହେଲା? କାହିଁ ତମ ପ୍ରମାଣ? ଆଉ କେତେ ସମୟ ଅପେକ୍ଷା କରାଯିବ?
ଆମେ ଆଜି ଅପଡେଟ୍ କରିଦେବା ପାଇଁ ଚାହୁଁଛୁ ଯେ ଜୟ ପଟ୍ଟନାୟକଙ୍କର କେସ୍ ଶୁଣାଣି ହେବା ପାଇଁ ଯାଉଛି।
Order, order. ଅଦାଲତର ସମୟ ବହୁତ ମୂଲ୍ୟବାନ, ଆଉ ଅଦାଲତ ଅପେକ୍ଷା କରିପାରିବ ନାହିଁ।
ନାଇଁ ଜଜ୍ ସାହେବ, ଦୟା କରନ୍ତୁ, ସେ ନିଶ୍ଚୟ ଆସିବ। ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ସେ ନିଶ୍ଚୟ ଆସି ପହଞ୍ଚିବ ଜଜ୍ ସାହେବ।
ପ୍ରମାଣ ଥିଲେ ତ ଆସିବ ମାଇ ଲର୍ଡ, ପ୍ରମାଣ ନଥିଲେ କେମିତି ଆସିବ? ମୁଁ କହୁଛି ମାଇ ଲର୍ଡ, ଆଙ୍କ ପାଖରେ କିଛି ବି ପ୍ରମାଣ ନାହିଁ। ଇଏ ତ ଖାଲି ମିଛରେ ନାଟକ କରୁଛନ୍ତି ଜଜ୍ ସାହେବ, ମାନ୍ୟବର ଅଦାଲତଙ୍କ ସମୟ ବର୍ବାଦ କରୁଛନ୍ତି, ତା ଛଡ଼ା ଆଉ କିଛି ବି ନୁହେଁ।
ମିଛ କିଏ କହୁଛି ଆଉ ନାଟକ କିଏ କରୁଛି ସବୁ କିଛି ସମୟ ପରେ ଜଣା ପଡିଯିବ। ତୁ ଖାଲି ଅପେକ୍ଷା କର।
ମୁଁ ଏଠି ଏକା ଅପେକ୍ଷା କରିନି, ଏଠି ସମସ୍ତେ ବି ଅପେକ୍ଷା କରୁଛନ୍ତି। ମାନ୍ୟବର ଜଜ୍ ସାହେବ ବି ଅପେକ୍ଷା କରୁଛନ୍ତି। ଆଉ କେତେ ସମୟ ଅପେକ୍ଷା କରିବେ?
ତୋ ଭଳି ବଦମାସ ଝିଅର ମୁଖା ଖୋଲିବା ପାଇଁ ଆଇନ ଆଉ ମାନ୍ୟବର ଅଦାଲତ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଆଉ ଅପେକ୍ଷା କରିବା ସମ୍ଭବ ନୁହେଁ, ସମୟ ସରିଯାଇଛି। ଏବେ ଖାଲି ନିଷ୍ପତ୍ତି ଶୁଣେଇବାର ସମୟ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ
ରୁହନ୍ତୁ ଜଜ୍ ସାହେବ, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ।